ଆମେମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ବିଶ୍ୱ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସରେ ପାଳନ କରୁଛନ୍ତି। ଆଜି CFR ସଖା TWTର ମିଳିତ ସହଯୋଗରେ ହୋଟେଲ ପ୍ରେସିଡେନ୍ସିଠାରେ ଗୋଟେ ଦିନ ପୂର୍ବରୁ, କାହିଁକିନା ଆସନ୍ତାକାଲି ଯେହେତୁ ଓଡ଼ିଶାରେ ଆମେ ବହୁତ ଜୋରସୋରରେ ପାଳନ କରୁ ଶିବରାତ୍ରି, ସମଗ୍ର ଭାରତବର୍ଷ ପାଳନ କରେ, ଫିର୍ ବି ଓଡ଼ିଶାରେ ବହୁତ ଲୋକ ପାଳନ କରନ୍ତି, ସେଥିଲାଗି ଗୋଟେ ଦିନ ପୂର୍ବରୁ ଆମେ ପାଳନ କରୁଛୁ। ଦେଖନ୍ତୁ, ମହିଳା ଆଜି ସଶକ୍ତ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇଟା ନୋ ଡାଉଟ୍। କିନ୍ତୁ ମହିଳା ହେଉଛି ଭଗବାନଙ୍କର ଗୋଟେ ନିଆରା ସୃଷ୍ଟି। ମହିଳା ଯଦି ନଥାନ୍ତେ ସମାଜରେ ସ୍ଥିରତା, ସମାଜ ସୁନ୍ଦର, ସୃଷ୍ଟି ସୁନ୍ଦର ହେଇପାରିନଥାନ୍ତା। ଖୁସିର କଥା, କିଛି ରାଜନୈତିକ ବ୍ୟକ୍ତିଙ୍କର ଯେଉଁ ଚିନ୍ତାଧାରା ଥିଲା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂରେଇ ଦେଇ ମାଆମାନଙ୍କୁ ହାଣ୍ଡିଶାଳରୁ ଆଣି ବର୍ତ୍ତମାନ ଅର୍ଥନୈତିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ସେତିକି ସଶକ୍ତ କରିଛନ୍ତି, ସୋ that ମାଆମାନେ ଆଜି ନିଜେ ସ୍ୱାଭିମାନୀ, ସଶକ୍ତ ଏବଂ ସବୁଠୁ ବଡ଼ କଥା ହେଉଛି ଆର୍ଥିକ ସ୍ତରରେ ଏବଂ ରାଜନୈତିକ କ୍ଷେତ୍ରରେ ସଶକ୍ତ ହେଇଛନ୍ତି। ମୁକ୍ତା ଯୋଜନାଠୁ ଧରି ବିଭିନ୍ନ ଯୋଜନା ଯାହା ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ମାଆଟି ଆଜି ସମୟ ଥିଲା କେବଳ ସୋରିଷ, ଲଙ୍କା, ରସୁଣ, ମସଲା କଥା ଚିନ୍ତା କରୁଥିଲା। ଏବେ ଯଦି ସହର ତଳି ଅଞ୍ଚଳର କୌଣସି ମାଆକୁ ଆପଣ ଯାଇକି ପଚାରନ୍ତି କନଷ୍ଟ୍ରକ୍ସନରେ କେତେ ବାଲିଗୁଡ଼ି ସିମେଣ୍ଟ ମିଶାଇଲେ ଟାଣ ହେବ ଯୋଡ଼େଇ, କାନ୍ଥ ଯୋଡ଼େଇ, ମାଆଟି ଆପଣମାନଙ୍କ ଆଗରେ କହିପାରିବ। କାରଣ ମୁକ୍ତା ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ସଶକ୍ତ କରିଛନ୍ତି। 145 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଯୋଜନା ଏଇ ଗତ ଗୋଟିଏ ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି, ତାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମା ସଦାବେଳେ ଶକ୍ତି ସ୍ୱରୂପିଣୀ। ଆଉ ଆମେ ଯଦି ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଦୁଇ ପାଦ ଆଗକୁ ଆସିକି ମାଆମାନଙ୍କୁ ସହଯୋଗର ହାତ ବଢ଼େଇ ଆଜି ସଶକ୍ତ କରିଛନ୍ତି। ତେଣୁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମଗ୍ର ନାରୀ ଜାତିକୁ ମୁଁ କୋଟି କୋଟି ନମନ ଜଣାଉଛି। ପ୍ରତ୍ୟେକଟି ମାଆର ଯେଉଁ ଡେଡିକେସନ୍ ସମାଜ ପାଇଁ, ସୃଷ୍ଟି ପାଇଁ, ତାହା ଅବର୍ଣ୍ଣନୀୟ। ଆସନ୍ତୁ ସମସ୍ତେ ଆମ ସାମ୍ନାରେ ଥିବା, ଆମ ଚତୁଃପାର୍ଶ୍ୱରେ ଥିବା ମହିଳାମାନଙ୍କୁ ସମାନତା, ସମ୍ମାନ, ସ୍ୱାଭିମାନ ଦେଇ ତାଙ୍କୁ ସଶକ୍ତ କରିବା।